ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର କିଭଳି ଭାବରେ ବିକାଶର କାର୍ଯ୍ୟ କରୁଛନ୍ତି, ତାହାର ସ୍ପଷ୍ଟ ଚିତ୍ର ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତର ଉଲୁଡା ଗ୍ରାମର 10 ନମ୍ବର ୱାର୍ଡ ଭିତରେ ଥିବା ବଡ଼ ପୋଖରୀର। ଦୀର୍ଘ ବର୍ଷ ପୂର୍ବରୁ ଜଣେ ୱାର୍ଡ ମେମ୍ବରଙ୍କ ଦ୍ୱାରା ହୋଇଥିଲା ଏହି ରାସ୍ତା। ମୁଖ୍ୟ ରାସ୍ତାରୁ ମାତ୍ର 500 ମିଟର ଗ୍ରାମ ଭିତରକୁ ଗଲେ ପଡ଼ିବ ଏହି ରାସ୍ତା। ଛୋଟ ପିଲା, ବୁଢ଼ା ଓ ବୁଢ଼ୀମାନେ ଘରୁ ବାହାରି ପାରୁନଥିବା ବେଳେ ରୋଗୀମାନଙ୍କୁ ଡାକ୍ତରଖାନାକୁ ମଧ୍ୟ ଯାଇ ନପାରି ଘରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଏଠି ସରକାରଙ୍କ ଦ୍ୱାରା କୁହାଯାଇଛି ଯେ ଯୋଜନା ଉପରେ ଯୋଜନା କରି ଲୋକଙ୍କ ବିକାଶ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର ଚଳାଇଛନ୍ତି ରାଜ୍ୟ ସରକାର। ବାରମ୍ବାର ଅଭିଯୋଗ କରିଛନ୍ତି 30ଟି ପରିବାରର ଲୋକେ। ପ୍ରଶାସନ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଫଳ ଶୂନ। ସ୍ଥାନୀୟ ସରପଞ୍ଚଙ୍କ ବୟାନ, ଭୋଗରାଇ ବ୍ଲକ ଏବେ କେବଳ ବିଜେଡି ନେତାଙ୍କ ଦ୍ୱାରା ପରିଚାଳିତ ହେଉଛି। ବିରୋଧୀ ଦଳର ସରପଞ୍ଚ ଦେଇଥିବା ପ୍ରୋଜେକ୍ଟକୁ ସରକାରୀ ଅଧିକାରୀମାନେ ଚିରି ଫୋପାଡ଼ି ଦେଉଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ଯଦି ଆଗାମୀ ଦିନରେ ଏମାନଙ୍କର ରାସ୍ତାକୁ ତିଆରି କରାନଯାଏ, ରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।